ଡଁପଡ଼ା ବ୍ଲକ ଅନ୍ତର୍ଗତ ଶିମିଳିପୁର ଗ୍ରାମ ପଞ୍ଚାୟତର ମୁକୁନ୍ଦପୁର ଗ୍ରାମରେ ସ୍ୱଚ୍ଛତା ସପ୍ତାହ ପାଳନ ଅବସରରେ ସ୍ଥାନୀୟ ଶ୍ରୀ ଶ୍ରୀ ଉଗ୍ରେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ଉକ୍ତ ମନ୍ଦିର ପ୍ରାଙ୍ଗଣକୁ ବିଶୋଧନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସାପ୍ତାହିକ ଖବରକାଗଜ ଭୋକିଲା ପେଟ ଓ ଲୋକ ବିକାଶ ଫାଉଣ୍ଡେସନ ସମ୍ପାଦକ ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନେସ୍କୋର ସମ୍ପାଦକ ବଳରାମ ପାଇକରାୟ, ବିବେକାନନ୍ଦ ସ୍କୁଲ ଶିମିଳିପୁରର ସମ୍ପାଦକ ସତ୍ୟବ୍ରତ ମହାପାତ୍ର, ସମାଜସେବୀ ମନୋଜ କୁମାର ସାହା, ଭ୍ରମରବର ରାଉତ, ସୁବ୍ରତ ନାୟକ ଏବଂ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ପରଶୁରାମ ରାଉତ, ଅନ୍ତର୍ଯାମୀ ବାରିକ, ପ୍ରଭାତ କୁମାର ନାୟକ, ଦଣ୍ଡଧର ସ୍ୱାଇଁ, ଚତୁର୍ଭୁଜ ସାମଲ, ଅନନ୍ତ ସ୍ୱାଇଁ, ସନ୍ତୋଷ କୁମାର ପୃଷ୍ଟି ପ୍ରମୁଖ ଶ୍ରମଦାନ କରିଥିଲେ। କରୋନା ଗାଇଡ଼ଲାଇନର ଅନୁପାଳନ କରିବା ସହିତ ମାସ୍କ, ସାମାଜିକ ଦୂରତ୍ୱ ଏବଂ ସାନିଟାଇଜର ବ୍ୟବସ୍ଥା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଅନେକ ପ୍ରଶଂସା ଏବଂ ସାଧୁବାଦ କରାଯାଉଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।